ମାହାଙ୍ଗା କୁସୁପୁରରେ ଯେଉଁ ହୋଇଥିବା ପାଞ୍ଚଟି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ଆଜି ମାନ୍ୟବର ସାଲେପୁର ଜେଏମ୍ଏଫ୍ସିଙ୍କ ପାଖରେ ହାଜର କରାଯାଇଥିଲା। ତାକୁ ଦଫା 302ରେ, ଆଇପିସିର 302ରେ ଆଜି ତାକୁ ଫରୱାର୍ଡ଼ କରାହେଇଥିଲା। ତାକୁ 5 ଦିନ ପାଇଁ ରିମାଣ୍ଡ ଆବେଦନ ପୋଲିସ ତରଫରୁ କରାଯାଇଥିଲା ଏବଂ ତାକୁ 3 ଦିନ ପାଇଁ ରିମାଣ୍ଡ ଆଲାଉ କରାହେଇଛି। Baral, cadre APP, JMFC court, Salepur.
ଆଜି କ'ଣ ମ୍ୟାଡ଼ାମ ହେଲା?
ମାହାଙ୍ଗା କୁସୁପୁରରେ ଯେଉଁ ହୋଇଥିବା ପାଞ୍ଚଟି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ଆଜି ମାନ୍ୟବର ସାଲେପୁର ଜେଏମ୍ଏଫ୍ସିଙ୍କ ପାଖରେ ହାଜର କରାଯାଇଥିଲା। ତାକୁ ଦଫା 302ରେ, ଆଇପିସିର 302ରେ ଆଜି ତାକୁ ଫରୱାର୍ଡ଼ କରାହେଇଥିଲା। ତାକୁ 5 ଦିନ ପାଇଁ ରିମାଣ୍ଡ ଆବେଦନ ପୋଲିସ ତରଫରୁ କରାଯାଇଥିଲା ଏବଂ ତାକୁ 3 ଦିନ ପାଇଁ ରିମାଣ୍ଡ ଆଲାଉ କରାହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆସନ୍ତାକାଲିଠାରୁ 3 ଦିନ ପାଇଁ ତାକୁ ପୋଲିସ କଷ୍ଟଡ଼ିକୁ ପଠାହେବ।
କେବେଠାରୁ ମ୍ୟାଡ଼ାମ 3 ଦିନ? କେବେଠାରୁ 3 ଦିନ ଷ୍ଟାର୍ଟ ହବ? ଠିକ୍ ଅଛି।